ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ପୁରା ମର୍ଣ୍ଣିଂରେ ଷ୍ଟାର୍ଟ ହେଉଛି, କିନ୍ତୁ ମୋତେ ଫିଲ୍ ହେଉଛି ଯେମିତି ଅଧା ରାତି ହେଇଗଲାଣି, ସନ୍ଧ୍ୟା ହେଇଗଲାଣି। ଦେଖନ୍ତୁ ବ୍ୟାକ୍ରେ ଆପଣମାନଙ୍କୁ ଦେଖେଇ ମୁଁ ଆଗରେ କହିଦେଉଛି। ମୁଁ ଆକ୍ଚୁଆଲି ବାହାରିଥିଲି ଏବେ ଦେଇ ପାଖକୁ ଯିବା ପାଇଁ ସକାଳୁ। କହିଲି ସକାଳୁ ସକାଳୁ ପଳେଇବି। ଟାଇମ୍ ଆସିକି ହେଇଛି 8:30, 8:30 ବାଜିଛି। କିନ୍ତୁ ବାହାରକୁ ଆସିଲା ବେଳକୁ ପୁରା ଅନ୍ଧାର, ଘଡ଼ଘଡ଼ି ବିଜୁଳି ମାରିକି ପୁରା ମାନେ ଯେମିତି ଲାଗୁଛି ଯେମିତି ଅଧା ରାତି ହେଲାଣି ନୁହଁ, ସକାଳୁ ବୋଲି କେହି ବି ଜାଣିପାରିବେନି, ମାନେ ଏମିତି ପାଗ ଦେଇଛି। ତାପରେ ବିଜୁଳିଟା ମାରୁଛି, ମୋତେ ଟିକେ ଡର ଲାଗିଲା। ମୁଁ ବୋଉକୁ ଫୋନ୍ କରି କହିଲି, ମୁଁ କହିଲି ରହ, ବର୍ଷାଟା କମୁ, ମୁଁ 4ଟା ବେଳକୁ ଯିବି। ଏଇଠୁ ପୁଣି ଯେଉଁ ମାନେ ଯାଇକି ଯେଉଁ ସେଠୁ ବସ୍ରେ ଯିବି ନା, ବର୍ଷା ପକେଇବ, ଛତା ବି ନାହିଁ, ହଇରାଣ ହେଇକି ଯିବି। ସେଥିପାଇଁ ଇଏ କମିଯାଉ, ଇଏ ଟିକେ ଭଲ ଚେଞ୍ଜ କରିଦେଉ, ପାଗ ଟିକେ ଠିକ୍ କରିଦେଉ, ତାପରେ ଯିବି। କିଛି ନାହିଁ। ଘଡ଼ଘଡ଼ି କେତେ ମାରୁଛି ଆପଣମାନଙ୍କୁ ଶୁଭୁଥିବ, ପୁରା ଢୋ ଢା ଢୋ ଢା, ଲାଇଟିଂ ବି ହେଉଛି। ମୋତେ ଡର ଲାଗୁଛି ଭିଡ଼ିଓ କରିବା ପାଇଁ ବି। ଆମେ ଟିକେ ବାହାରିଥିଲୁ, ସେଇ ଦୋକାନକୁ ଟିକେ ଯାଇଥାନ୍ତୁ, ଆଳୁଟା ନଥିଲା ଲକିରେ ମୋର, କିନ୍ତୁ ଏଥର ଘଡ଼ଘଡ଼ି ଡର ମାରୁଛି। ମୋତେ ଲାଗୁଛି ଆଉ ଯାଇପାରିବୁନି, ଭିତରକୁ ପଳେଇବା ନା କ'ଣ, ଆଉ ଯାଇ ହେବନି ଯେଉଁ ଘଡ଼ଘଡ଼ି ମାରିଲା। ବ୍ୟାକଗ୍ରାଉଣ୍ଡ ଆପଣମାନଙ୍କୁ ଦେଖୁଛି କେଉଁ ରେଟ୍ର ବର୍ଷାଟା ଉଠେଇଛି, ଭୟଙ୍କର। ଦେଖନ୍ତୁ କେଉଁ ରେଟ୍ର ବର୍ଷାଟା ଉଠେଇଛି, ବଢ଼ିଆ ଲାଗୁଛି ନା? ପୁରା ଅନ୍ଧାର। ହଁ, କେଉଁଠି ଖରା ହେଲାଣି? କାଇଁ ଖରା ନୁହଁ ଲୋ, ଏଇଟା କହୁଛୁ, ଏଇଟା ବର୍ଷାର ପାଗଟା ସେଇଭଳିଆ ଦେଇଛି, ଖରା କାହିଁକି ହବ? ଓ ଲକେ ମୁଁ ଖାଲି ଆକାଶ ଦେଖିଲା ମୋତେ ଭଲ ଲାଗୁଛି, କେତେ ଚଚଡ଼ି ମାରୁଛି ଦେଖିପାରୁଛି ତ ପୁରା ବ୍ୟାକଗ୍ରାଉଣ୍ଡଟା। ତ ସାଙ୍ଗମାନେ, କେଉଁ ପ୍ରକାର ବର୍ଷା ହେଉଛି ଚିନ୍ତା କରନ୍ତୁ, ପବନ, ବର୍ଷା, ଘଡ଼ଘଡ଼ି, ବିଜୁଳି ଭୁବନେଶ୍ୱର ଆଜି ବାପରେ ଭୟଙ୍କର ପୁରା ନାଇଁ, ମାନେ ଆପଣଙ୍କୁ ଜଣା ପଡ଼ୁନଥିବ କିନ୍ତୁ ବହୁତ ଜୋର ହେଉଛି। ଆମ ଦୁଇ ଭଉଣୀ ଦେଖନ୍ତୁ, ଆମେ ଏଇ ଦୋକାନ ଏଇ ଦୋକାନକୁ ଯାଇଥିଲୁ, ଆସିଲା ବେଳକୁ ପୁରା ଭିଜିକି ଦି ଭଉଣୀ ମୁଣ୍ଡ ଫୁଣ୍ଡ ଓଦା ତାର ପୁରା। ରୁମ୍ ପଳେଇବା।
ବର୍ଷା ଛାଡ଼ିଗଲା, ବର୍ଷା ଛାଡ଼ିକି ପୁରା ଖରା ହେଲା ନା। ଯାଇଥିଲୁ ମାର୍କେଟ, ଆମେ ପଳେଇ ଆସିଲୁ ନା। ମାର୍କେଟରୁ ଯାଇକି ଦେଖିଦେଇଛି ଯେନ୍ ଛୁନଛୁନିଆ।
କେତେ ଶାଗ ପଡ଼ିଛି, ଭେରାଇଟି ଶାଗ।
ଶାଗ କଥା ସେ ଲୋଭ ସମ୍ଭାଳି ପାରିଲାନି, କହିଲା ଚାଲ ଟିକେ ଛୁନଛୁନିଆ ଶାଗ ନେଇ
ଫେଭରେଟ୍ ଶାଗ ନା ସୁନସୁନିଆଟା, ସେଇଥିପାଇଁ ଟିକେ ଇଚ୍ଛା ହେଇଗଲା। ଆଉ ଅଲଗା ଶାଗ ପାଇଁ ମୋର କିଛି ଲୋଭ ନାହିଁ।
ଗଦାଇ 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 ପୁରା।
ଏଇଟା ଭାଜିଦେଲେ କେତେ ହବ କି? ଅଳ୍ପ ଟିକେ ହେଇଯିବ, ଜଣା ପଡୁଛି ନା, ଭାଜିଦେଲେ ଅଳ୍ପ। ଆଉ ହଉଛି ଆଜି 12ଟା ଅଛି, ଫିର୍ ବି ଆମର ସବୁ ଆଜି ଏଇ ଜିନିଷ ହବ, ସୁନସୁନିଆ ଶାଗ ଆଉ କ'ଣ?
ପୋଟଳ ଆଳୁ ତରକାରୀ।
ପୋଟଳ ଆଳୁ କଷା, ଭାତ ହବ। ମୁଁ ଟିକେ ପଖାଳ ଖାଇବାକୁ କହୁଛି, ଦେଖିଲା ମନା କରୁଛି।
ମୁଁ ତ ଇଚ୍ଛା ହଉନି ପଖାଳ।
କଣ କରିବା ଆଉ, ସେ ଯାହା ଖାଇବ ଖାଇବାକୁ ପଡ଼ିବ ଆଉ, ଦୁଃଖ କଥା ଆଉ ନା କଣ?
ନାଇଁ, ଦୁଃଖ କଥା ନା, ପଖାଳ ଖାଇଲେ ତମ ଚାଉଳଟା ହେଇଥିଲେ ପଖାଳ, ଏଇ ଯେଉଁ ଚାଉଳଟା ମାନେ ଭଲ ଲାଗିବନି ପଖାଳଟା, ସେଥିଲାଗି ଗରମ ଖାଇଲେ ହିଁ ଭଲ ଲାଗିବ, ପଖାଳ ଭଲ ଲାଗିବନି। ହେଲେ ମୋତେ ଇଚ୍ଛା ହଉନି ପଖାଳ।
ଚାଲ ଆଗ ପ୍ରିପାରେସନ୍ କରିଥିବେ। ଏତିକି ଶାଗ ମୁଁ କେତେ ଟାଇମ୍ ଲାଗିବ ଆଗ ବାଛିଦେବି। ସେ ଏପଟେ ତାର ଅଦା ରସୁଣ ସବୁ ଛଡ଼ାଛଡ଼ି କରିବ ଇଏ ପାଇଁ। ଆଉ ଯାହା ହବ ଦେଖିବା। ଆଉ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ।
ଓକେ।
ମୁଁ ଆଜି ଯାଇଥାନ୍ତି ଦେଇ ପାଖକୁ।
ବର୍ଷା।
ଯାଇପାରିଲିନି ଏବେ, ବର୍ଷା ସକାଳେ ଏମିତି ହେଲା। 4ଟା ବେଳକୁ ଯିବି, ଖାଇ ପିଇକି ଉଠିକି ଆଉ ନା କଣ?
ହୁଁ। ସାଙ୍ଗମାନେ, ଏଠି କଢ଼େଇ ତାତିକି ତେଲ ପଡ଼ିଗଲା। ଏ ପୋଟଳଟା ଭାଜିଦେବା ଆଉ।
ପୋଟଳ ଆଳୁ କଷା ହବ।
ଏମିତି ମୁଁ ଭାଜେ।
ସବୁ ତରକାରୀ ଫରକାରୀ ହେଇଯିବ, ମୋର ଶାଗ।
ମୁଁ ପୁରା ଏମିତି ଧୂଆଁଧାର କରି ଭାଜେ।
ଓହୋ। ମାନେ ଶାଗ ପାଇଁ ଆମର ତେଲ ପଡ଼ିଥିଲା, ଏବେ ପଡ଼ିଲା କ'ଣ ପକେଇଛୁ? ଫୁଟଣ, ଶୁଖିଲା ଲଙ୍କା, ଫୁଟଣ ଆଉ ଶୁଖିଲା ଲଙ୍କା ପଡ଼ିଛି। ଏବେ ପଡ଼ିବ ପିଆଜ। ଏଇଟା ହେଉଛି ଏଇ ଛୋଟ ଦେଶୀ ପିଆଜ ହିଁ ଭଲ ଲାଗେ ଏ ଶାଗରେ ନାଇଁ? ଆମ ଘରେ ସବୁବେଳେ ପିଆଜ ପୁରା ମେଞ୍ଚେ ମେଞ୍ଚେ ବଢ଼ିଆ ଲାଗେ। ଏଇ ପିଆଜ ହିଁ ଭଲ ଲାଗେ, ସେ ପିଆଜ ପକେଇ କଲେ ଭଲ ଲାଗେ ସତ କଥା। ହାଲକା ଇଏ ହବ ଆଉ ପଡ଼ିବ ନା ଶାଗଟା ପକା। ପିଆଜ ଟିକେ କଞ୍ଚା ଥାଏ, ଶାଗ ପଡ଼ିବ ନା। ଛୁନଛୁନିଆ ନା ଛୁନଛୁନିଆ? ଛୁନ ଆମର ଛୁନଛୁନିଆ, ତାର ଛୁନଛୁନିଆ ନା କଣ କଣ କହିବ ଆଉ।
ଖାଇବା ବସିଗଲୁ।
ରୋଷେଇ ସରିଗଲା, ମୁଁ ଭିଡ଼ିଓ
ଫାଇନାଲି ତୁ ପଖାଳ ତାହେଲେ ଖାଇଲୁ?
ପଖାଳ, ଛୁନଛୁନିଆ ଶାଗ, ତାର ପୋଟଳ ଆଳୁ କଷା।
ସାଇଡ଼ରେ ଟିକେ ଶୁଖିଲା ଲଙ୍କା, ମାନେ ସେଇ ଲଙ୍କା ଆଉ ଲୁଣ।
ରସୁଣ ଦେଲୁ ଖାଲି ଲଙ୍କା।
ଲଙ୍କା
ଆମର ଗରମ ଭାତକୁ ପୋଟଳ ଆଳୁ ତରକାରୀ।
ଖାଉଛି।
ଏତିକି ଆମର ଖାଇବା।
ଯୋଉ ବର୍ଷା ପାଗ ହେଇଛି, ପଖାଳ ଟିକେ ଶାଗ ଭଜା ଖାଇଲେ ଶାନ୍ତି।
ଖା ଖା, ଭଲ ହଉଛି ଶାଗ।
ମସଲା।
ପୋଟଳଟା କ'ଣ କହୁଛୁ, ଟିକେ ମସଲା ଲାଗୁଛି ବୋଲି।
ସେତେବେଳେ ଉପରୁ ଟିକେ ଖାଇ ଦେଇଥିଲି ତ।
ହେଲେ ବି ଚଳିବ କି ନାହିଁ?
ଚଳିବ।
ହେଲେ ଏତେ ଭଲ ନାହିଁ।
ଏବେ ଏତେ ଭଲ ଲାଗୁନି, କିନ୍ତୁ ଆଡ଼ଜଷ୍ଟ କଲେ ଖାଇପାରିବେ।
ଭଲ। ହଉ, ଆଡ଼ଜଷ୍ଟ କରିଦିଅ ଆଉ।
ଓକେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛୁ ନା।
ଓହୋ।
ତ ସାଙ୍ଗମାନେ, ଆସିକି ପହଞ୍ଚିଲି ଦେଇ ରୁମ୍ରେ ପୁରୀ। ମାନେ ସକାଳେ ଆପଣମାନେ ଦେଖିଥିଲେ ଯେଉଁ ରେଟ୍ରେ ବର୍ଷା ହେଇଥିଲା, ମୁଁ ଭିଡ଼ିଓ କିଛି ବି ସେଥିପାଇଁ କରିପାରିନଥିଲି। ଆଉ ହେଉଛି ହଠାତ୍ କିନା ବାହାରିକି ଆସିଲି, ଟିକେ ବର୍ଷା କମିଲା, ମାନେ 3:30 ଭଳିଆ ପାଖାପାଖିରେ ମୁଁ ବାହାରିଲି। ଏବେ ଆସି 4:30, ଆସିକି ପହଞ୍ଚିଲି ସାଙ୍ଗେ ସାଙ୍ଗେ। ତଥାପି ଏପଟେ ତ ବର୍ଷା ହେଇନି, ସେପଟେ ଅଧିକ ବର୍ଷା ହେଇଛି। ବର୍ଷା ସେପଟେ ବି କମିନଥିଲା। ମୁଁ ଆସିଲା ବେଳେ ଆହୁରି ଅନ୍ଧାର କରିକି ପଳେଇ ଆସିଥିଲା। ମୁଁ ଆହୁରି ଉବେର କରିକି ପଳେଇ ଆସିଲି ରସୁଲଗଡ଼ ଯାଏ, ସେଠୁ ପୁଣି ବସ୍ରେ ଆସିଲି। ପୁରା ଠିଆ ହେଇକି ଆସିଛି। ବସ୍ ଟୋଟାଲ୍ ଆଜି ଫାଙ୍କା ନାହିଁ। ପୁରୀ ବସ୍ ଯେତିକି, ସେ ପୁଣି କହିଲେ କି ଆଜି କ'ଣ ମାନେ ଦୁଇ ଚାରିଟା ବସ୍ ବୁକ୍ ହେଇଥିଲା, ତ ସେଥିପାଇଁ ଆସିନି। ତ ବହୁତ ଲୋକ, ଭିଡ଼ ପ୍ରବଳ। ଠିଆ ହେଇ ହେଇ ମାନେ ଥଣ୍ଡା ଲାଗିବା ବଦଳରେ ଯେଉଁ ଗରମ କୁହନ୍ତୁନି, ଭିଜିକି ବର୍ଷାରେ ଭିଜିକି ହେଇଥିଲେ, ତାପରେ ଏସି ବସ୍ରେ ଆସିକି ବି ଥଣ୍ଡା ନାହିଁ, କିଛି ନାହିଁ। ପ୍ରବଳ ଭୋକ, ମୋତେ ଭୋକ ଜୋର ଲାଗିଲାଣି। ବୋଉ ତାର ଛାତ ଉପରେ, ଦେଇ ତାର ଶୋଇପଡ଼ିଛି। ଯିବା ଦେଖିବା କ'ଣ ରୋଷେଇ ହେଇଥିଲା, ଅଛି ଟିକେ ଖାଇଦେବା। ମୁଁ ଛାତ ଉପରୁ ଯାଇ ବୋଉ ତାର କ'ଣ କରୁଛି, ମୁଁ ଆଜି ଫାଷ୍ଟ ଆପଣମାନଙ୍କୁ ଦେଖୁଛି ବୋଉ କ'ଣ କରୁଛି। ଚାଲ ଯିବା ଉପରକୁ। ମୋତେ ଲାଗୁଛି ମୋ ଭିଡ଼ିଓ ଦେଖୁଛି।
ମୁଁ ଅନେଇଥିଲି, ଆସିଲି।
ବସିକି ଏଠି କ'ଣ କରୁଛୁ?
ଅନେଇଥିଲି, ଏଇଠି ଆସିଥିଲି।
ମିଛ।
ସତରେ, ଏବେ ଦେଖା।
ତୁ ବା ଜାଣିପାରୁନଥିଲୁ କହିଲୁ।
ଆରେ, ଏବେ ଦେଖା ହେଲା। ତୁ ସେତେବେଳେ କହିଲୁ ବୋଉ ଯାଉଛି, କୋଉ ବାଟେ ଆଇଲୁ? ଓଭର ବ୍ରିଜ ବାଟେ।
ମୁଁ ସେପଟେ ଆସିଲି।
ସେ ଗାଡ଼ିଟା ଓଭର ବ୍ରିଜ ବାଟେ ଯାଉଛି।
ହଁ, ଏଠି ମୋ ଭିଡ଼ିଓ ଚଲେଇକି ବସିଛି, ଚାଲିଛି ମୋ ଭିଡ଼ିଓ।
ଗରମ ଲାଗିଲା, ମୁଁ ଯାଏ।
ଛି, ମତେ ଯୋଉ ଗରମ ବୋଉ, ଝାଳ ନାଳ ହେଇକି ବୁଡ଼ିଗଲିଣି।
ଭଲ ଲାଗୁନି ଦେହଟା କାହିଁକି।
କି
ଭଲ ଲାଗୁନି।
ଖାଇବି, ଜୋର ଭୋକ ଲାଗିଲାଣି।
ଯା ଖାଇବୁ।
ଚାଲ ଟିକେ।
ଆଳୁ ଭଜା ଅଛି, ଖାଇଦେବୁ ଯା, ଗରମ ଭାତ ଆଳୁ।
ନା।
ଆଉ ତୁ ଅଣ୍ଡା ଖାଇବୁନି, ଆଉ ମୁଁ କ'ଣ କରିବି?
ଖାଇବି, ଚାଲ ଦବ ଭାତ ଫାତ।
ଆଁ?
ଭାତ।
କ'ଣ?
ଭୋକ ଲାଗିଲାଣି ଜୋର।
କରିକି ଖାଇଦେବୁ ଯା। ଏଠି ବସିକି ଦୁନିଆ ଘର, ମତେ ଯୋଉ ଗରମ ଲାଗୁଛି।
ଏପଟେ ବର୍ଷା ହେଇନି କି?
ହଁ।
ସିଆଡ଼େ କୁଆ ଛୁଆ ବର୍ଷା କି ବର୍ଷା, ଘଡ଼ଘଡ଼ି, ବିଜୁଳି ଭୟଙ୍କର।
ବର୍ଷା ହଉଛି କେମିତି ଦେଖ। ଆଉ ପ୍ରବଳ ଘଡ଼ଘଡ଼ି ବିଜୁଳି ମାରି କମିଗଲା ଆଉ।
ହଉ, ମୁଁ ଯାଉଛି ଖାଇଦିଏ।
ଯା, କ'ଣ ଖାଇବୁ?
ଏବେ ଆମର ପଳେଇ ଆସିଲା ଭାତ ଆଉ ଅଣ୍ଡା ତରକାରୀ। ଦିନରେ ଯେଉଁମାନେ ଅଣ୍ଡା ତରକାରୀ ଖାଇଛନ୍ତି, ବଢ଼ିଆ ଲାଗୁଛି। ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି ଦିନ ସାରାର ବ୍ଲଗ୍। ଚାଲନ୍ତୁ। ତ ସେମାନେ ଖାଇ ଦେଇକି ପଳେଇ ଆସିଲେ ବି ଜୋର ଯେଉଁ ଭୋକ ଲୋ ବୋପା, କୁହନ୍ତୁନି କୁହନ୍ତୁନି, ପ୍ରବଳ ଭୋକ ମୋତେ ଲାଗୁଥିଲା। ପଳେଇ ଆସିଲି, ଖାଇଦେଇକି ପୁରା ଶାନ୍ତି ଲାଗିଲା। ଛାତ ଉପରୁ ଯେଉଁ ଗରମ ହେଉଛି, ରୁମ୍ ଭିତରେ ବର୍ଷା ହେଇକି ବି ଯେଉଁ ଗରମ, ଛାଡ଼, କାହିଁକି କହୁଛନ୍ତି। ଏତେ ବର୍ଷା ହେଇକି ଏଠି ବି ଥଣ୍ଡା ବି ଲାଗୁନି। ରାତିରେ ମେନ୍ ବର୍ଷା ହେଇଥିଲେ ନା ଟିକେ ଅଧିକ ଥଣ୍ଡା ଲାଗିଥାନ୍ତା। ଏଇ ସକାଳୁ ବର୍ଷା ହେଲା, ତାପରେ ଯେଉଁ ଖରା ହେଲା, ଏଇ ଯେଉଁ ଓଦା ହେଇଥିଲା ଯେଉଁଟା ଛାତ ଫାତ ଗୁଡ଼ା ସବୁ ପୁଣି ଖରା ବାଜିଗଲା, ସେଥିପାଇଁ ଟିକେ ଅଧିକ ଗରମ ଲାଗୁଛି। ତାର ବୋଉ ଆଉ ଦେଇ ତାର କ'ଣ କରୁଛନ୍ତି। ମୁଁ କହିଲି ମୁଁ ଯାଉଛି ଛାତ ଉପରେ ଟିକେ ବସିକି ଆସେ, ମୋତେ ଗରମ ଲାଗୁଛି। ତାପରେ ଯାହା ବି ହେବ ଦେଖିବା। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଜି ଦିନର ବ୍ଲଗ୍ ଯାହା ବି ଯେମିତି ହେବ, ଇଭିନିଂଟା କଟିବ, ସବୁ ଆପଣମାନଙ୍କ ସାଙ୍ଗେ ସେୟାର ହେବ। ଆଉ ମୁଁ ଏବେ ଟିକେ ବସିଯାଏ, ତାପରେ ଯାଇ ଯିବି ତଳକୁ ଆଉ ଟିକେ ପରେ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଏବେ ମୁଁ ବାହାରିଲି ମାର୍କେଟ। ଇଏ ଦୁଇ ଜଣ ମା ଝିଅ ତ ଅନେଇକି ରହିଛନ୍ତି, ଖାଲି ମୁଁ ଆସିଲେ ମୋତେ ମାର୍କେଟ ପଠେଇବ, କିନ୍ତୁ ନିଜେ ଯିବେନି। ଠିକ୍ ନା ବୋଉ? ନିଜେ ଯାଉନାହାନ୍ତି, ଜିନିଷ ପତ୍ର ଆଣୁନାହାନ୍ତି, ଖାଲି ମୋତେ ଅପେକ୍ଷା କରିଛନ୍ତି। ଫୋନ୍ କରିଦେଲେ ଆସିକି ଯାଉନି ଘା ବାଲା ଡାକିବୁ, ଆସିକି ଦେଇ ଦେଇକି ଯା ମୋତେ ନୁହଁ ନ ଆଣି ଅପେକ୍ଷା କରି ରହିଛନ୍ତି। ମୁଁ ଆସିବି, ସନ୍ଧ୍ୟା ହେଲାଣି, ମୁଁ ଯାଇ ଯିବି।
ଶୀଘ୍ର ଆସିବୁ।
କମଳା ଦୁଇଟା ଖାଇ ଦେଇକି ଯିବା। ବଢ଼ିଆ ମିଠା ଅଛି, ପୁରା ମିଠା। ନା ହେଇଯିବ।
ଥଣ୍ଡା ହେଇଗଲା।
ହଉ।
ଯା।
ତ ସାଙ୍ଗମାନେ, ମାର୍କେଟରୁ ଯାଇକି ଆସିଲି। ଭଗବାନ, ମୋ ହାତ ଗୋଡ଼ ଆଉ ନାହିଁ, ପୁରା ଛିଡ଼ି ଗୋଳେଇ ପଡ଼ିଲାଣି। ଏତେ ଜିନିଷ ଧରିକି ଆସିଲି, ବ୍ୟାଗ୍ ନେଇ ଯାଇନଥିଲି, ପୁରା ହାତ ପୁରା ନାଲି ଧରିକି।
ବୋଉ ତାର ସେପଟେ ଖୋଲିଲାଣି। ବୋଉ ଗୋଟେ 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 ଫୁଟା ଅଛି। ଦଶ କ'ଣ କ'ଣ ଆଣିଲି ସବୁ ବୋଉ ତାର ଦେଖିଲାଣି। ଦେଖ କ'ଣ ଆଣିଲି, ଏତିକି ଟେକି ମୋ ହାତ ଦରଜ ହେଇଗଲାଣି। ବାଇଗଣ ଆଉ ହେଉଛି
ଏଟା
ଜହ୍ନି।
କଦଳୀ କେତେଟା?
କଦଳୀ ତିନିଟା।
କେତେ ନେଲା?
10 ଟଙ୍କା। ଆଉ ଆଣିଥାନ୍ତି, ନଷ୍ଟ ବୋଲି ମୁଁ ଆଣିଲିନି।
ଶୁଖି ଯାଉଛି ନା।
ସେଇଆ ମୁଁ କହିଲି ପରେ ନହେଲେ ଆଣିବି, ଏବେ ଆଣି କ'ଣ କରିବୁ?
ଫୁଲକୋବିଟା କଥା ମନେ ପଡ଼ିଲାନି।
ଫୁଲକୋବି କହିଲୁ କେତେ ବାଟ ଯାଇଥିଲେ, ମୁଁ ଏକୁଟିଆ ଟେକିକି ବି ଆଣି ପାରିନଥାନ୍ତି।
ଭେଣ୍ଡି ଭଲ ଦେଖି ଆଣିଛୁ ନା?
ଇଏ କ'ଣ ଖରାପ ଭେଣ୍ଡି କି? ଦେଖିଲୁ, କିଲୋ 20।
ହଁ, ଏଇଲା ହେଇଯିବ କ'ଣ?
ଭେଣ୍ଡି କମିଯାଇଛି।
ଏ ପୁରା ଭେଣ୍ଡିଟା କି ଏଟା?
ହଁ, କିଲେ ନେଇ ଆଇଲି, 10 ଟଙ୍କା ଆଣି।
ଇଏ?
ଝୁଡ଼ଙ୍ଗ।
ଏ କେତେ?
ଏ ସବୁ ସେଇଭଳିଆ ଛୋଟିଆ ଛୋଟିଆ, ଜାଣିଛୁ, ବର୍ଷା ହେଇଛି ନା।
ଆଉ ଟମାଟୋ।
ଆଉ ଏଠି ଟମାଟୋ, ଆଳୁ।
ଲେମ୍ବୁ।
ଲେମ୍ବୁ ଛୋଟିଆ ଛୋଟିଆ ଟମାଟୋ 20 ଟଙ୍କା।
ଟମାଟୋ କେତେ?
ସବୁ ରେଟ୍ ବି, ପରିବା ରେଟ୍ ସବୁ କମିଯାଇଛି।
ବର୍ଷା ହଉଛି ନା, ସ୍ତ୍ରୀ ଲୋକ।
ଆଳୁ ସେ ତାରି ପାଖରୁ ଆଣିଛି ବା। ଆଳୁ, ଟମାଟୋ, ଲେମ୍ବୁ। ଲେମ୍ବୁ ହେଉଛି କେତେଟା କହିଲୁ?
ଲେମ୍ବୁ ବଡ଼ ସାଇଜଟା ଆଣୁନି।
ବୋଉ, ଲେମ୍ବୁ କୋଉଠି ନାହିଁ, ତାରି ପାଖରେ ଗଦା ହେଇଛି। ଛଅଟା ଲେମ୍ବୁ ଆଣିଲି, ସାତଟା ଦେଲା।
ଆଠଟା।
ସାତଟା ନା ସାତଟା?
ସାତଟା।
ସାତଟା ଲେମ୍ବୁ ଦେଲା, ନେଇକି ଆଇଲି। ହାତ ଫାତ ବିନ୍ଧିଲାଣି ମୋର। ମୁଁ ଯାଉଛି ଟିକେ ଛାତ ଉପରେ ଆଗରେ ବସେ, ତାପରେ ଯୋଉ କଥା। ମୁଁ ଟିକେ ଆଉ ରହିପାରିବିନି। ଓକେ, କ'ଣ ଚାଲିଲା ରୋଷେଇ, ରାତି ଖାଦ୍ୟ? ଏଠି ସବୁ ଅଛି ଆଳୁ, ବାଇଗଣ। ସେଇ ଯେଉଁ ବାଇଗଣଟା ମୁଁ ଆଣିଥିଲି ସେଇଟା ଭଲ ଅଛି ନା?
ଏଟା ତ ଭଲ, କଣ ଗୋଟେ ବାହାରିଲା ଟିକେ ଗୋଟେ।
ଆଳୁ, ବାଇଗଣ ଆଉ କ'ଣ, ଟମାଟୋ, ଛୁଇଁ ଟିକେ ଥିଲେ ହେଇଥାନ୍ତା। ଆଉ ଏପଟେ ଭାତ ପାଣି ବସିଛି, ଭାତ ବସିଛି। ଗୋଟେ ବଢ଼ି।
ଗୋଟେ ବଢ଼ିଆ ହବ, କ'ଣ କରିବେ ଦି ଜଣ?
ବଡ଼ ବଢ଼ିଟା, ବଢ଼ି ଭଜା ଚାଲିଛି। ଦୀପାଦରେ କ'ଣ ରୁଟି ନା ଭାତ? କରିଦେବୁ?
ରୁଟି ଖାଇଦବ।
କରିଛୁ ନା କରିବୁ?
କରିବା।
ହୁଁ, ସୋରିଷ ମସଲା ପଡ଼ିଲା, ପିଆଜ ଫିଆଜ କିଛି ପଡ଼ିନି।
ପତ୍ର ପକେଇ ଛେଚିବି।
ପଛରେ ପଡ଼ି ଛୁଙ୍କା ହବ। ଆମେ ଛେଚିଲା ବେଳକୁ ଟିକେ ଅଧିକ ବସେଇଲା ବେଳକୁ ପିତା ହେଇଯାଉଛି। ସୋରିଷ ମସଲା ଅଧିକ ଟାଇମ୍ ରଖିଲା ବେଳକୁ ପିତା ହେଇଯାଉଛି।
କଣ ହେଲା? ଅଧିକା ନା ହେଇଯିବ।
ଏଇଠି ତମେ କରୁଛ ବୋଲି କିଛି ହଉନି। ଗ୍ରାଇଣ୍ଡିଙ୍ଗ ମସଲା କ'ଣ କ'ଣ ପଡ଼ିବ ଏବେ? ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ଜିରା। ପଡ଼ିଲା। ଟମାଟୋ ଭୁଲି ଯାଇଛୁ। ଓହୋ, ଟମାଟୋ ଛୁଙ୍କିବୁ ଡାଇରେକ୍ଟ ୟା ଦେହରେ ପକେଇଦେବୁ କି?
ଆଳୁ ପକେଇବି ହେଲା, ପକେଇ ତାକୁ ସେ ସିଝି ସାରିଲା ପରେ ପକେଇକି ଲାଷ୍ଟ ସିଝି ସାରିଲା ପରେ ଟମାଟୋ, ପିଆଜ ପକେଇ ଛେଚିବି।
ମା ଲୋ ମା, ଆମେ ଗଲେ ସାଙ୍ଗେ ସାଙ୍ଗେ ଇଏ କରିଦେବୁ, ପିତା ଉଠି ଜଲ୍ଦି। ଏତେ ଟାଇମ୍ କରୁଛି।
ଇଏ ଏତେ ଆଳୁ ଆଳୁ ତରକାରୀ ଏତେ କଥା କରିବି।
ଠିକ୍, ସହଜ ସୁବିଧା। ସାରୁ, ଆଳୁ। ଆଳୁ ସାରୁ ପକେଇ ଦେଇକି ସନ୍ତୁଳି ଦେବୁ ଏ ନା?
ଗୋଟେ ଦିଟା କୁଆ।
ସାଙ୍ଗେ ସାଙ୍ଗେ ସିଝିଯିବ। ଟମାଟୋ ଦୁଇଟା ଏକାଥରେ, ଦୁଇଟା ଟମାଟୋ ଏକାଥରେ।
ଆମେ ଲାଗୁଛି ନା?
ନା ଯେ, ଭଲ ଲାଗିବ। ଭେଣ୍ଡି ଭାଜିବୁନି କି ବୋଉ? ହଁ।
ଦେଖିବା କଣ କରିବା।
କୁଚ କୁଚ କରି, କୁଚ କୁଚ।
ଭାଜିବ ନା ପୋଡ଼ିବା କହୁଛୁ?
କାହିଁ ପୋଡ଼ିବୁ?
ଦଳିକି ଖାଇବ ଆଉ କାଁ ଭାଜିବି?
ଭାଜିଥାନ୍ତ ନା, ଭଲ ଲାଗିବ। ହଉ ଦଳ, ହଉ ଦଳା କରିଦେ। ଜହ୍ନି, ଆଳୁ, ବାଇଗଣ, ଭେଣ୍ଡି, ଟମାଟୋ। ହଉ କରିଦେ। ତ ସାଙ୍ଗମାନେ, ବର୍ଷା ଏପଟେ ଜୋରରେ ଉଠେଇଛି, ଆପଣମାନେ ଦେଖିଲେ। ବୋଉ ସେପଟେ ରୋଷେଇ କରୁଥିଲା, ମୁଁ ଆକ୍ଚୁଆଲି ଦେଇ ପାଖରେ ଟିକେ ଥିଲି। ସେପଟେ କାମ ଚାଲିଛି ଆମର, କ୍ରାଫ୍ଟ କାମ, ତ ସେଥିପାଇଁ କି। ଆଉ ବର୍ଷା ଜୋର ତାର ପକେଇକି ମାନେ ଅନ୍ଧାର କରିକି ପୁରା ପବନ ବହେ ଦେଉଛି। ମୁଁ ତାର କେତେ କ'ଣ ରୋଷେଇ କରିଛି, ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିଲିନି। ରୋଷେଇ ଅଲରେଡ଼ି ସରିସାରିଲାଣି, ଟାଇମ୍ ହେଲାଣି 10ଟା, ଖିଆପିଆ ହେବ। ଆଉ କ'ଣ ଦଳା ଦଳି ପାଇଁ ସବୁ କରିଛି, ମୁଁ ଆପଣମାନଙ୍କୁ ଦେଖାଉଛି ସବୁ କ'ଣ କ'ଣ ଆଇଟମ୍ ସବୁ ବୋଉ ବନେଇଛି। ଏଥିରେ ଅଛି, ଏଥିର ମାନେ ସବୁଠୁ ଫେଭରେଟ୍ ତାର, ମୋର, ବୋଉ ସମସ୍ତଙ୍କର ଆଳୁ, ବାଇଗଣ ଆଉ ହେଉଛି ସାରୁ ପଡ଼ିକି ତରକାରୀ ହେଇଛି, ମାନେ ମସ୍ତ ଲାଗେ ଆଇଟମ୍ଟା। ଆଉ ଏଠି ଦଳା ଦଳି ପାଇଁ ସବୁ ଆଇଟମ୍ ରହିଯାଇଛି।
ବାଇଗଣ, ଜହ୍ନି, ଭେଣ୍ଡି, ଟମାଟୋ ଦଳାଦଳି ହେବ। ତ ଏସବୁ ଆଇଟମ୍ ହେଇଛି ଖାଇବା। ଏଠି ଭାତ ବି ରେଡ଼ି ହେଇଯାଇଛି। ଭାତରେ ଆଳୁ ଟିକେ ପଡ଼ିଛି ଦଳାରେ। ଦଳାରେ ଆଳୁ ଦରକାର ନା, ସେଥିପାଇଁ ପଡ଼ିଛି। ଆଉ ଏପଟେ ଦେଇ ପାଇଁ ରୁଟି ହେଇଯାଇଛି। ସବୁ ଆଇଟମ୍ ଏକାଥରକେ ରେଡ଼ି। ଚାଲନ୍ତୁ ଯିବା, ଖିଆପିଆ କରିବା, ଦେଖିବା କେମିତି କ'ଣ ଲାଗୁଛି ଖାଇବା। ତରକାରୀ ଫରକାରୀ ତ ବୋଉ କରିଛି ମାନେ ବଢ଼ିଆ ଲାଗୁଥିବ। ଏଇ ଆଳୁ, ବାଇଗଣ, ସାରୁ, ବଡ଼ି ପଡ଼ିକି ତରକାରୀଟା ହେଇଛି, ମସ୍ତ ଲାଗିବ। ଆଉ ତାପରେ ଯେଉଁ ଦଳାଦଳିଟା, ପାଗଟା ସିଏ ଆହୁରି ବଢ଼ିଆ। ଖିଆପିଆ କରିବା, ଦେଖିବା ଚାଲନ୍ତୁ କେତେ ବାଟ କ'ଣ ଯାଉଛି। ଆଉ ଦଳା ହେଇଗଲା ରେଡ଼ି, ଆଳୁ, ବାଇଗଣ, ଆଉ କ'ଣ ନେବୁ, ଜହ୍ନି, ଭେଣ୍ଡି, ଟମାଟୋ ଦଳା।
ଦିନରେ ଦଳା, ରାତିରେ ଦଳା।
ଖାଲି ଦଳା ଦଳା।
ଦଳା।
ଭଲ ଅଛି ନା? ତୁ ଖାଇନୁ, ଜାଣିଲୁ କେମିତି? ବର୍ଷା ଭୟଙ୍କର, କରେଣ୍ଟ ପଳେଇଛି।
ଘଡ଼ଘଡ଼ି।
ଘଡ଼ଘଡ଼ି ବିଜୁଳି ସବୁ ମାରୁଛି। ଆଉ ଏପଟେ ୟାର ରୁଟି, ତରକାରୀ, ଦଳା।
କ୍ଷୀର ଖାଇବୁନି?
କ୍ଷୀର ପିଇବୁନି?
ପିଇବ, କ୍ଷୀର ପିଇବ। ଖାଇ।
ତରକାରୀଟା କେମିତି ବଢ଼ିଆ ଲାଗୁନି? ପୁରା ଖଟା ଖଟା ଲାଗୁଛି। ବର୍ଷା ତ ହେଇଛି, ଆଉ ଖଟା ଫଟା ଖାଇବା ସବୁ ଦଳା ଦଳି ଠିକ୍।
ବଡ଼ି ଶେଷ ବୋଧେ।
ଗୋଟିଏ ପକେଇଛି ଦଳା ପାଇଁ। ମୁଁ ସତେ ଦଳା ପାଇଁ ତତେ କରିନୁ? ଦଳା ପାଇଁ କରିନି, ଗୋଟିଏ ଖାଲି କରିଛି, ତରକାରୀ ପକେଇଛି। ହଉ ଚାଲ ଖାଇଦେ। ହଁ, ତୁ ବି ଖାଇଦେ। କରେଣ୍ଟ ପଳେଇଛି, ଏକାଥରେ ଆସିବ। ଆଉ